ଲାଷ୍ଟ କହିଲାଟା ମତେ ଟେକୁଛେ, ମୁଇଁ ଯାଇଛେ।
ତତେ ଟେକୁଛେ ବେ, ତୋର ଭଲ କଥା କହୁଛି।
ଆଚ୍ଛା, ଏଇଟା ତମର ଗାଁର ପିଲାଟିଏ, ତୁମେ ବନା ଇଜ୍ଜତ ଦଉଥିବ, ଆମେ ଇଜ୍ଜତ ନାଇଁ କରୁ। ପହଲା କଥା ଦେଖବ, ଏଇଟାର ଗୋଟେ ଗୋଡ଼ ଭାଙ୍ଗି ଯାଇଛେ, ଲେଡ଼ଘେଟେ ଲେଡ଼ଘେଟେ ଚାଲଛି। ଭଲ କରି ଧ୍ୟାନ ସେ ଦେଖବ, ବିନା ମ୍ୟୁଜିକ ବି ନାଚୁଛେ ବଲବ, ଏନ୍ତା ଚାଲୁଥିସି।
ହବ, ଏଇଟା କହିବା ଜରୁରୀ ଥିଲା ଏଇଟା।
ନାଇଁ, ଏଇଟା କହିଦିଆ, ଯେନ୍ଟା ତୋର ଗୁଣଗ୍ରାମ ନାଇଁ କହିମି, ସେଟା ଗାଁ ତେ ନାଇଁ କହିକିରି କେନ କହିମି? ମତେ କହୁଛେ ଏଇଟା କି ମୁଇଁ ଯେନ୍ ଠାନକେ ଗଲେ କହେସି କି ମନାପଡ଼ାର ଛୁଆ ଆୟା ବୋଲି ବୋଲছে। ଆଉ ତୁଇ କାଣା ଧନୁପାଲିର ଛୁଆ ଆୟା ବୋଲବୁ କାଁ? ତୁଇ ଇନ ଜନ୍ମ ହେଇଛେ ବୋଲେ ମନାପଡ଼ାର ଛୁଆ ହବୁ ନା ବୋ ଆଇ କି ପାଖକେ ଯିମି ପାଇ କରବୁ କାଁ?
ପାଇ ନାଇଁ କରେ ପାଖକେ ଯା, ଚୁମାଟେ ଦେବା।
ଆକ୍ଚୁଆଲି ଆଜି ମୁଇଁ ଗାଁ ନୁହେଁ, ଡାଇରେକ୍ଟ ଆସିକିରି ଆସିଲୁ। ତାରପରେ ସମ୍ବଲପୁର ପହଞ୍ଚିଲି କି ବହୁତ ବର୍ଷା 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 ଥି ଆନି ଛାଡ଼ିଲେ ତୁମର ମନାପଡ଼ା ତ ବର୍ଷା ବି ଆଇଲା ସାଙ୍ଗେ। ଖୁସି ଲାଗଲା କି ମୁଇଁ ଭାବୁଥିଲି ବର୍ଷା ହଉଛି, କିଏ ନଥିବେ ବୋଲି, ଯାକୁ ଏତେ ଲେଟ୍ ହେଲାନ, ଏମିତି ପଲେଇଥିବେ ନ।
ମତେ ବାଟରେ ପଚରୁଥିଲା, ହବ ଲୋକ ବାଗ ଥିବେ କି ନାଇଁ ବୋ ହେଲା।
କିନ୍ତୁ ଦେଖିକିରି ଦିଲ ଖୁସି ହେଇଗଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, thank you very much. ଗିର୍ଜା ଯା ଯୋ ଯୋ, ଗିର୍ଜା ଯା ଯୋ ଯୋ ବେଲେ ଏଇଟା ହଉଛେ ସମସ୍ତଙ୍କୁ ନୂଆଖାଇ ଜୁହାର। 5-10 ମିନିଟ ସମୟ ଅଛି, ବିପଦ କହିମି ଦାଦାର ଗୁଣଗ୍ରାମ ଟିକେ, ଯେହେତୁ ଇନ ତୁମର ମାଟିର ଛୁଆ ଟିକା।
ନାଇଁ, ଗୁଣ ଗାବୁ ହିନସ୍ତା ନାଇଁ କରବୁ ତ।
ଦେଖ, ତୁଇ ସେଟାକେ ଇଜ୍ଜତ ଭାବିକିରି ନେବୁ ବୋଲେ ତୋତେ ବି ଭଲ ଲାଗବା ଆଉ ମତେ ବି ଭଲ ଲାଗବା, ଆଇ କି ନୁହେଁ? ଏ କାଣା କହିମି ତାର ବାବଦରେ, ଯେତେ କହିଲେ ସେଟା ତାର ମାନେ କମ ହେ। ବହୁତ ବଢିଆ ଲୋକ। ମୁଡ ଦେଖ, ଅଧା ମରୁଭୂମି କଲାନ। ମୋର ବହୁ ଅମଲେଟ ବନାବାର ଥି ଟେନସନ ନାହିଁ, 5 ମିନିଟ ଖରା ଥି ଠିଆ ହେଲେ ଅଣ୍ଡା ଡାଇରେକ୍ଟ ମୁଡେ ପଟାସ। ତିନ ପାଟ ଉଲ୍ଟାବୁ, ନୁନ ଝିଟିକିରି ବେଲେ ଖାଇଲୁ। ଦାଦାର ଗୋଟେ କଥାଟେ କହୁଛି, ଏଇ ଦିନେ ସକାଳୁ ସକାଳୁ ଉଠିଲା ମୋର ବୋହୂକେ କହୁଥିଲା କି ମୁଇଁ ଯଦି ଭାରତର ପ୍ରଧାନମନ୍ତ୍ରୀ ହେଇଥିଲି ବେଲେ ଭାରତକେ ବଦଲେଇ ଦେତି ବୋଇଲା। ଯେ ମୋର ବୋହୂ କହିଲେ, ଗାଡ଼ୁଆ, କାଲ ରାତିନୁ ଲୁଙ୍ଗି ଭାବିକିରି ମୋର ସାୟାକେ ପିନ୍ଧିଛୁ, ପହଲା ଆଟା ବଦଲା ବୋଇଲେ। ଏନ୍ତା ଏଇଟା ତୁମର ଗୁଣଗ୍ରାମ ତ ଏଇଟା।
ନାଇଁ, ମୋର ମୁଡ଼େ ବାଲ ଲାଗୁଛେ, ତାକେ ମିର୍ଚା ଲାଗୁଛେ। ତାର ମୁଡ଼ର ବାଲ ଦେଖ, ପାରାଦୀପ ବୁଡ଼ା କରବେ ଦରକାର ପଡିଲେ।
ଆରେ ବିଶ୍ୱାସ କର, ପରଦିନ ତିନ ପଟ ଚାଟି ହଜି ଗଲେ ଯେ 13 ଘଣ୍ଟା ପରେ ବାହାରିଛୁ। ରାସ୍ତା ଖୋଜି ଖୋଜି ଅଚମାଲେ ଭିତରେ ତ ଟ୍ରାଫିକ ବାଲା ହଙ୍ଗାଣାଲା ବାହାର ଏନ୍ଏଚ୍ ଅଛି ନା ଭିତରେ ବୋ।
ହଁ।
ଗାଏ ଗାଏ ଆମେ ସିଂସିଆ କରିକି ତାକୁ ଫୋର we କରଛୁ ଯେ ଗାଏ ଗାଏ ଏ ଭିତରେ ଜାନା ଆନା କରସନ୍।
ହଁ, ତ ଭାଇମାନେ ନେ ଆମର ଗାଁ ଯେତିକି ଟୁକେଲ ମାନେ ଅଛ, ଯଦି କାହାକେ ଓକେନ ଦରକାର ବୋଲେ ତାକେ କଣ୍ଟାକ୍ଟ କରବ।
ହଁ, ମୁଇଁ ପୁରା ହୋମ ଡେଲିଭରି ଦଉଛେ।
ହଁ, ହୋ, ଓକେନ ର ଗୋଦାମ ଫାର୍ମ କରିଛି, ଓକେନ ଫାର୍ମ।
ପୁରା ବିଶ୍ୱାସ କର, ମୁଇଁ ଯଦି ବନକେ ଗାଧି ଢୁକଲି ବେଲେ ପାଏ ଚିଙ୍ଗରା ଢୁକି କରି ଯାଏସନ୍ ଭିତରେ, ଘରକେ ଆନସି ବାସସି ସେଟା।
ଚିଙ୍ଗରି ଚିଙ୍ଗରି।
ହଁ, ଆମେ ଚିଙ୍ଗରା ବୋଲସୁଁ ଗା, ଯାହାର ଆଡ଼େ ଯେନ୍ତା ହେ କି ନୁହେଁ। ତମର ଆଡ଼େ ହାଣ୍ଡିଆ କହିଲା ବେଳକୁ ସେନା କହୁଛୁ ମନେ ଗିଆ ତ ସମାନ ହେ। ତ ନୂଆଖାଇ ଦିନର ଆଜି ଦିନରେ ଲୋକମାନଙ୍କର ଟିକେ ଅବସ୍ଥା କହୁଛେ, ଯେନ୍ତା କି ସକାଳୁ ପୁରା ଗାଧି ଗୁଧା କରି ନୂଆ ଡ୍ରେସ ପିନ୍ଧିକିରି ପୂଜା ଘରେ ଜୁହାରଟେ ମାରିକିରି ସିନ୍ଦୁର ଟିକା ମାରିକିରି ବାହାରୁଛନ୍। ଦ୍ୱିପହରେ ଗଲା ଯାହାକେ ଦେଖିଲେ ଦାଦା ଜୁହାର, ଦାଦା ଜୁହାର ବୋଲଛନ୍। ବେଲ ବୁଡ଼ି ଗଲେ ତାହାକୁ ଚାରି ଜଣ ବୁହିକରି ନଉଛନ୍ ଘରକେ, ଚାଲ ହୋ କେତେ ପିଇ ପିଇ ଯିବୁ। ଆଜକାଲି ଅବସ୍ଥା ଏନ୍ତା ଏଣ୍ଟରଟେନିଂ ଦୁନିଆ ଛାଡ଼, ଯେନ୍ଟା ହଉ, ଜମାନା ବହୁତ ପରିବର୍ତ୍ତନ ଚାଲିଛେ। ଆଜକାଲି ମୋର ହେୟାର ଷ୍ଟାଇଲ କେ ଦେଖିଲେ ଏଇଟା କହୁଛନ୍, ଆଜକାଲି ତ ଛୁଆ ମାନେ ଏନ୍ତା ବାଲ କଟିଂ କାଟୁଛନ୍, ସତେ ତୋରା ତୋରା ଛାଞ୍ଚି ଦଉଛନ୍, ଉପରଟା ପୁଆଲ କୁଟା ସିଗଡ଼ାଲା ଲାଗେ ସିଗଡ଼େଇ ଦଉଛନ୍, ପୁରା ଏନ୍ତା ଛାଟେ ଚାଟ ରହୁଛି। ସେଟା ଝଡ଼ ତୁଫାନ ହେଲେ ବି ହଲେ ନାଇଁ ପାରେ, ଏନ୍ତା ଠିଆ କରିଦଉଛନ୍, ପୁରା ସ୍ପ୍ରେ ମାରି ଦଉଛନ୍। ଆମର ବେଲେ ଆମର ମା ମାନେ ନଡ଼ିଆ ତେଲ ଦେଇକିରି ଜାକି ଦଉଥିଲେ, ଏନ୍ତା ସରପଟେଇ ଦଉଥିଲେ ଯେ ତୁଇ ଧୁକା ଗଡି ଆଉ ତ ନ ଟେକି ପାରବା ବା ନାଇଁ ପାରେ। ଆଜକାଲି ଛୁଆ ମାନେ ସ୍କୁଲ ଯେତେବେଳେ ଯାଉଛନ୍, ନିଜର ମା ବୁଆକେ ମା ପାଏ, ଆମର ବେଳେ ତ ଲାତ ମାରି ମାରି ପଠଉଥିଲେ, ଯା ଭାଗ ସ୍କୁଲ, ଏନ୍ତା ଦିଆ ହଉଛନ୍। ତ ବହୁତ ଚେଞ୍ଜେସ୍ ହେଲାନ ଆମେ କହିଲେ। ଆଚ୍ଛା, ତମେ ଅଛ, ବାହ ମାଇ ଜଷ୍ଟ ହଳଦୀ ରସମ ସରିଛେ ପଲେଇ ଆଇଛନ୍ ବଲବ ଆଇ କି ନୁହେଁ? ଆଉ କେନ୍ତା ଭଲ ଛୁଆ ପିଲା ମାନେ ପଢାର ଛୁଆ ପିଲା କଥା କହୁଛି ହେନ୍ତା ନାଇଁ।
ଟୁକେଲ ମାନଙ୍କୁ ଡାଇରେକ୍ଟ ପଚରେ ନା ହେଗା ବିହା ହେଲୁ ନ କାଁ ବୋଲି।
ରହ ଦେଖି ତ ଇଟା ଏକଲା ହିଁ କହିବା ମୁଇଁ ନାଇଁ କହେ ଯେ ଶୁଣ ତ ମୁହେଁ କାଣା ମାଖିଛ ଆଉ ଫେୟାର ଲଭଲି?
ଆଉ ଲିପଷ୍ଟିକ୍ ଟିକେ ଲଗେଇ।
ନାଇଁ, ଲିପଷ୍ଟିକ୍ ନାଇଁ।
ମାନେ ଟୁକେଲ ମାନଙ୍କୁ କିନି ପଚରେ ଦବ ଯେତେବେଲେ ବି କିନି ତୁଇ କେତେ ମେକଅପ୍ ଏ ଚୁଲଟ ତ ଲିପଷ୍ଟିକ ଟିକେ ଲଗେଇଛେ, ପଣ୍ଡ ପାଉଡର ଟିକେ ଲଗେଇଛେ ବୋଲେ ରାପ ବେଲେ କାଦୋ କଲା ଲେଖା ପଟା ଘିଚିଲା ଲେଖା ବାହାରସି।
ନାଇଁ, ମତେ ଲାଗଲା କି ଟିକେ ଫେୟାର ଲଭଲି ଟିକେ ମାଖିଛ ବୋଲି ଲାଗଲା।
ନାଇଁ ମାଖି।
ନାଇଁ, ଆକ୍ଚୁଆଲ କାଣା କା ଟୁକେଲ ମାନେ କିନି, ଟୁକେଲ ମାନେ ବହୁତ ଇମାନଦାର। ଏମାନେ କିନି ବ୍ୟୁଟି ପାର୍ଲର ଯିବାର ଥିଲେ ବି ଘରୁ ଟିକେ ସଜେଇ ହେଇକିରି ଯାଏସନ୍। ତୁମେ ତ ବ୍ୟୁଟି ପାର୍ଲର ଯାଉଛ ନା, ଏନ ସଜେଇ ହେବ ନାଇଁ, ଏଟା କି ମୁଁ ଚାଲି ଚାଲି କିଏ ଦେଖବା କାଁ ବଲ ଟିକେ ଲଗେଇ ଲଗା ହେଇକିରି ଟହଲ ଟହଲ ମାରି ମାରି ଚାଲି ଆଜ୍ଞା।
ହଁ, ବୋଲେ ହେଥିର୍ ଲାଗି ଫେୟାର ଲଭଲି ମାଖସନ୍ ବୋଲେ ପଦେ କହିଦେସି ବୋଲଛେ। ଆଜକାଲ ମାଗୁଛ ଫେୟାର ଲଭଲି, ଆଗ ମାଗୁଥିଲ ହଳଦୀ। ଆଜକାଲ ମାଗୁଛ ଫେୟାର ଲଭଲି, ଆଗ ମାଗୁଥିଲ ହଳଦୀ। ଆର୍ ଖାଇ ପିଇକିରି ଭୁସ୍କି ହେଲନ, ବିହା ହେଇ ପକ ଜଲ୍ଦି।
ବେଲେ
ଦାଦା, ମୁଇଁ ବିହା ହେଇ ସାରିଲି ନ।
ଆରେ ଦେଖ ୟାର, ତାଙ୍କର ସେମାନେ କେନ ବାଡ଼ି ବୁଡ଼ା ଧରିକି ଠିଆ ହେଇଥିଲା, ଫସି ଗଲା।
ତାଲି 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 ତାଲି। ମା ମାନଙ୍କର ହୁଲହୁଲି ବି ନାଇଁ ଶୁଭବାର। ଏ ପିଲାମାନେ ବି ହୁଲହୁଲି ଦେଇଛନ୍ ବାଗି ଲାଗୁଛି ଦା।
ଏଟା ବି ଗୋଟେ କମେଡି ହେ।
ଯେ ଦାଦା, ଯୋଯୋ ଦାଦା ଏଣ୍ଟ୍ରି କାହିଁ ଗଲା? ହୁଲହୁଲି ତାଲି ସବୁ ଏକା ସାଙ୍ଗେ।
ନାଇଁ, ଆକ୍ଚୁଆଲ ନୂଆଖାଇ ଭେଟଘାଟ ତ ବହୁତ ଯାଇଛେ, ବାକି ଏତେ ବର୍ଷା ହଉଛେ ଫିର ବି ଏତ୍କି ଲୋକ କେନ୍ସିନ ନାଇଁ ଦେଖି ମୁଇଁ। ବର୍ଷା ହେଲେ ଲୋକମାନେ ଗାୟବ ହେଇଯାସନ୍, ବଟ୍ ଆଜି ନୂଆଖାଇ ବାସି ଦିନ ନୂଆଖାଇ ଭେଟଘାଟଟା ମୁଇଁ ନାଇଁ ଭାବିଥାଇ କି ଏନ୍ତା ପ୍ରୋଗ୍ରାମଟେ ଯଦି ନାଇଁ ଆସିଥିତି ବେଲେ ବହୁତ ମିସ୍ କରିଥିତି ନିହାତି ଭାବେ। ଆଉ ଏତେ ବର୍ଷା ବି ଗୋଟେ ଗାଁରେ ଏତେ ବଡ଼ ଆରେଞ୍ଜମେଣ୍ଟ, ରିଏଲି ବିଗ୍ ଥିଙ୍ଗ।